ଜୟ ଜଗନ୍ନାଥ ବନ୍ଧୁଗଣ। ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ଆଜି ପିଲେ ଲାଷ୍ଟ କ୍ଲାସ୍। ଓକେ, ଆଜି ତମର ଥିଓରିର ଆଜି ତମର ଲାଷ୍ଟ କ୍ଲାସ୍। ଆଜି ଆମେ ପଢିବା ନା କ'ଣ, ଫ୍ରିଡମ୍ ଫାଇଟର ଇନ୍ ଓଡ଼ିଶାର ମାଳତୀ ଦେବୀଙ୍କ ବିଷୟରେ ଆଜି ପଢିବା। ଆଉ ତାପରେ ତମର ପିରିୟଡ୍ସ ଆଉ ଇଭେଣ୍ଟସ୍ କ'ଣ ଥିଲା, ତାକୁ ଟିକେ ସମରି କରିଦେବା, ହେଲା। ଆମର ଯୋଉ ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଷ୍ଟାର୍ଟିଂର ଯୋଉ ପଢା ହେଇଛି, ତାର ଯୋଉ ପିରିୟଡ ଇଭେଣ୍ଟସ୍ ଟିକେ ସମରି କରିଦେଲା ମାନେ ତମକୁ ଇଜି ହବ। ତାପରେ MCQ ଆସିବ, ଯୋଉଟାକି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ପଡିଛି MCQ, ତା ସହିତ କିଛି ରିଲେଭେଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ତମର ଏକ୍ଜାମ ପଢିବାର ଚାନ୍ସ ଅଛି, ହେଲା। ମୁଁ କମ୍ପାଇଲ୍ କରିକି ତାକୁ ଆଣିବି। ଆଉ ମୁଁ ଡିସାଇଡ୍ କରିଛି 300 ପ୍ଲସ୍ କ୍ୱେଶ୍ଚିନ୍ ଆଣିବି ବୋଲି ଓନ୍ଲି ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର। ତ ଦେଖାଯାଉ କେତେ କ'ଣ କ୍ୱେଶ୍ଚିନ୍ ହଉଛି ଆଉ, ବୁଝିପାରିଲ? ଆଉ ଦେଖ, ଆଜି ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ନା ହଉଛି, ମୁଁ କହିଦଉଛି, ଯୋଉଟା ତମର ପଢିଛି କୋଉଠି, OPSC ରେ, ହେଲା। OPSC ପ୍ରିଲିମ୍ସରେ ତମର ପଢିଥିଲା ନା, ଆମର ଯୋଉ କରାଚି ସେସନ ହେଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ସେଇଟାରେ ପ୍ରେସିଡେଣ୍ଟ କିଏ ଥିଲେ ସେଇଟା କହିବ। ତାପରେ ତାର ଯୋଉ ମାନେ ସେଠି ଗୋଟେ କ'ଣ ହେଇଥିଲା କହିଲ, ରେଜୁଲେସନ ଗୋଟେ ପାସ୍ କରାହେଇଥିଲା, ହେଲା। ରେଜୁଲେସନ କୋଉ ଉପରେ ରେଜୁଲେସନ ହେଇଥିଲା ନା ତମର fundamental rights and economic progress ଉପରେ ଗୋଟେ ରେଜୁଲେସନ ପାସ୍ ହେଇଥିଲା। ସେଇଥିରେ କିଏ ଡ୍ରାଫ୍ଟ ତାକୁ କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସେଇ ସେସନରେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ମାନେ ଇଭେଣ୍ଟସ୍ ମଧ୍ୟ ହେଇଥିଲା, ଇମ୍ପୋର୍ଟାଣ୍ଟ ଗୋଟେ ତା ସହିତ ରିଲେଟେଡ୍ ଗୋଟେ ଇଭେଣ୍ଟ ଅଛି ଗାନ୍ଧିଜୀଙ୍କୁ ନେଇକି, ସେଇଟା ମଧ୍ୟ ଦେଖିବାର ଆଜି ଅଛି, ବୁଝିପାରିଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, OPSC ରେ ପଡୁଛି ତମର ଷ୍ଟେଟମେଣ୍ଟ ୱାଇଜ ଟିକେ ଲେନ୍ଦି କ୍ୱେଶ୍ଚିନ୍ଟା। ତ ଦେଖ, ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ଦେଖ, ମାଳତୀ ଦେବୀ। ମାଳତୀ ଦେବୀ କେବେ ଜନ୍ମଗ୍ରହଣ କରିଥିଲେ ପିଲା ନା 26 ଜୁଲାଇ 1904ରେ କାଲକାଟାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜଣେ is one of the most talked freedom fighter in Odisha, ହେଲା। ସେ ଓଡ଼ିଶାରେ ଯୋଉ ଫ୍ରିଡମ ଫାଇଟର ଥିଲେ, ସେମାନେ ଭିତରୁ ଜଣାଶୁଣା ଥିଲେ ଜଣେ। ଆଉ ସେ ଆକ୍ଟିଭଲି ରୋଲ ପ୍ଲେ କୋଉଠି କରିଥିଲେ ନା ସଲ୍ଟ ସତ୍ୟାଗ୍ରହ ହେଇଥିଲା ଯୋଉ ଇଞ୍ଚୁଡ଼ିରେ, ବାଲେଶ୍ୱରରେ, ସେ ଆକ୍ଟିଭଲି ସେଠି ଥିଲେ, ବୁଝିହେଲା? ଆଉ ସେ ଏନକରେଜ କରିଥିଲେ ଓମେନ୍ସ ମାନଙ୍କୁ, ଶ୍ରୀଜଙ୍ଗର ଓମେନ୍ସ ମାନଙ୍କୁ ଏଇ ମୁଭମେଣ୍ଟରେ ସାମିଲ ହେବାକୁ। ଆଉ ସେ ଆଟେଣ୍ଡ କରିଥିଲେ କୋଉଠି ନା କରାଚି ସେସନରେ ଆଟେଣ୍ଡ କରିଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ବୁଝିଗଲା? ଏଇଠି ଆମେ କନସେପ୍ଟଟା ପଢିବା, ହେଲା। ମୁଁ ଟିକେ ପଢିଦିଏ, ତାପରେ ମୁଁ କହିବି ସେ କଣ କେମିତି ହେଇଥିଲା ଏଇ କରାଚି ଯୋଉ ସେସନ ହେଇଥିଲା। ତାପରେ କଣ ହେଲା ନା ସେ ହିନ୍ଦୁସ୍ତାନୀ ସେବା ଦଳ ଯୋଉ ଥିଲା, ସେଥିରେ ମଧ୍ୟ ବହୁତ ଓମେନ୍ ମାନଙ୍କୁ ମିଶିବା ପାଇଁ ଏନକରେଜ କରିଥିଲେ। ଆଉ ସିଏ ଆମର ଇଣ୍ଡିଭିଜୁଆଲ ଯୋଉ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା, ସେଥିରେ ସେ ଜଣେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ ଭାବରେ ସିଲେକ୍ଟେଡ ହେଇଥିଲେ। ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ଆଉ ଫାଇନାଲ ସେ 1998 ମସିହାରେ ତାଙ୍କ ମୃତ୍ୟୁବରଣ ଘଟିଥିଲା। ବୁଝିହେଲା? ପୁରା କହିଦେଲି। ଚାଲ, ମୁଁ ଟିକେ ସମରି କରିଦେବି, ତାପରେ ଏଇଠି ତମକୁ କହିବି କଣ ସେ ପଏଣ୍ଟଟା କଣ ଥିଲା। ଦେଖ, ମାଳତୀ ଦେବୀଙ୍କ ବିଷୟରେ ପଢୁଛନ୍ତି ହେଲେ ଆଜି ତମର ଫାଇନାଲ କ୍ଲାସ ଥିଓରିର, ଆଜି ପୁରା ଲାଷ୍ଟ କ୍ଲାସ। ତାପରେ ମୁଁ ଯେତିକି ପଢୁଛି ସେତିକି ପଢିବା ଦରକାର, ଆଉ କୌଣସି ଜିନିଷ ପଢିବାର ନାହିଁ। ମୁଁ ସବୁ କ୍ଲିୟର କରିଦେଇଛି। ତ ଦେଖ, ସେ କେବେ ଜନ୍ମଗ୍ରହଣ କରିଥିଲେ ନା 26 ଜୁଲାଇ 1904ରେ କାଲକାଟାରେ, କ୍ଲିୟର? ତାପରେ ହଉଛି ନା କଣ, ସେ ସଲ୍ଟ ଯୋଉ ସତ୍ୟାଗ୍ରହ ହେଇଥିଲା, ସଲ୍ଟ ସତ୍ୟାଗ୍ରହ ହେଇଥିଲା କୋଉଠି ଆମର ବାଲେଶ୍ୱରରେ, ବାଲେଶ୍ୱର ଇଞ୍ଚୁଡ଼ିଟାରେ ସେ ଆକ୍ଟିଭଲି ରୋଲ ସେଠି ପ୍ଲେ କରିଥିଲେ। ତାପରେ ଶ୍ରୀଜଙ୍ଗର ଓମେନ୍ ମାନଙ୍କୁ ସେ ଏନକରେଜ କରିଥିଲେ ଏଠି ସାମିଲ ହେବାକୁ। ତାପରେ କରାଚି ହେଲା, କରାଚି ସେସନ ଯୋଉ ଚାଲିଥିଲା ଆମର କାହାର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ନ୍ୟାସନାଲ କଂଗ୍ରେସ, ସେ ସେଠି ସାମିଲ ହେଇଥିଲେ। ପିଲେ, ଏଇଠି ହଉଛି ନା କଣ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ କରାଚି ସେସନ ହେଇଥିଲା। କେବେ ପିଲେ ଏଇଟା ହେଇଥିଲା ନା 1931 ମସିହା ମାର୍ଚ୍ଚ 26ରେ ହେଇଥିଲା। ଆଉ ଏର ପ୍ରେସିଡେଣ୍ଟ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଥିଲେ, ହେଲା। ଆଉ ଏଠି କଣ ଗୋଟେ ରେଜୁଲେସନ ପାସ୍ ହେଇଥିଲା। ସେ ରେଜୁଲେସନଟା କଣ ପିଲେ ଥିଲା ନା fundamental rights and economic program। ଏଇ ରେଜୁଲେସନରେ ଡ୍ରାଫ୍ଟ କିଏ କରିଥିଲେ ପିଲେ ଡ୍ରାଫ୍ଟିଂଟା ନା ତାଙ୍କ ନାଁ କଣ? ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ଅଲରେଡି ଏଟା କ୍ୱେଶ୍ଚିନରେ ପଡିଛି। ଆଉ ଇମ୍ପୋର୍ଟାଣ୍ଟ ଗାନ୍ଧିଜୀକୁ ନେଇ କଣ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା ନା ମହାତ୍ମା ଗାନ୍ଧୀ ଏଠି ସିଲେକ୍ଟେଡ ହେଇଥିଲେ ନା ରିପ୍ରେଜେଣ୍ଟ କରିବେ କାହାକୁ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ। କୋଉଠି ପିଲେ ନା ତମର ସେକେଣ୍ଡ ରାଉଣ୍ଡ ଟେବୁଲ ଯୋଉ କନଫରେନ୍ସ ହେଇଥିଲା ଲଣ୍ଡନରେ, କେବେରୁ କେବେ ନା 7 ସେପ୍ଟେମ୍ବର 1931ରୁ 1 ଡିସେମ୍ବର 1931 ଯାଏଁ ତମର ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ସେଇଠି ସେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତରଫରୁ ରିପ୍ରେଜେଣ୍ଟ କରିବେ ବୋଲି ଏଇ ଯୋଉ ସେସନ ହେଇଥିଲା, ଏଇଠି ଡିସାଇଡ କରାହେଇଥିଲା, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା ବି ପଢିବ। ଗାନ୍ଧିଜୀ କୋଉ ରାଉଣ୍ଡ ଟେବୁଲରେ ସେ ଭାଗ ନେଇଥିଲେ ଆଉ କୋଉ ସେସନରେ ଡିସାଇଡ ଏଟା ହେଇଥିଲା। କୋଉ ସେସନରେ? ଆମର କରାଚି ସେସନରେ। କେବେ ଏଟା ହେଇଥିଲା? ତମର 1931 ମସିହା ମାର୍ଚ୍ଚ 26ରେ। ଆଉ ପ୍ରେସିଡେଣ୍ଟ କିଏ ଥିଲେ ଆମର ଏଠି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରେସିଡେଣ୍ଟ ଥିଲେ, ବୁଝିହେଲା? ଆଉ ଗୋଟେ ଡ୍ରାଫ୍ଟ, ଏଠି ଡ୍ରାଫ୍ଟ ସେ ଜବାହରଲାଲ ନେହେରୁ ଉଠେଇଥିଲେ। କୋଉ ଡ୍ରାଫ୍ଟ ନା ଗୋଟେ ରେଜୁଲେସନ ହେଇଥିଲା, Resolution of Fundamental Rights and Economic Program। ସେଇ ରେଜୁଲେସନରେ ସେ ଡ୍ରାଫ୍ଟ ଉଠେଇଥିଲେ। କିଏ? ଆମର ଜବାହରଲାଲ ନେହେରୁ, କ୍ଲିୟର? ତାପରେ ସିଏ ମଧ୍ୟ ଆମର ମାଳତୀ ଦେବୀ, ମାଳତୀ ଦେବୀ କଣ ନା ହିନ୍ଦୁସ୍ତାନ ସେବା ଦଳ ରେ ବହୁତ ଓମେନ୍ ମାନଙ୍କୁ ଯୋଗଦାନ କରିବା ପାଇଁ ସେମାନେ ଏନକରେଜ କରୁଥିଲେ। ତାପରେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଡିସଓବିଡିଏନ୍ସ ଯୋଉ ମୁଭମେଣ୍ଟ ହେଇଥିଲା, ସେଇଥିରେ ସେ, ଯଦି କିଏ ଦେଖିନ, ଏଟା ପୁରା କ୍ଲିୟର ମୁଁ ବୁଝେଇ ଦେଇଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିଦବ, ହେଲା। ସେଠି ସେ ଜଣେ ସିଲେକ୍ଟେଡ ହେଇଥିଲେ ଜଣେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ ହିସାବରେ, ବୁଝିହେଲା? ଆଉ ତାପରେ ଆମର ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ପିଲେ କହିଦେଇଛି, ସେଇ ପ୍ଲେ ଲିଷ୍ଟରେ ଦେଖିଦିଅ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ କ'ଣ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଫାଇନାଲି ସେ 1998 ମସିହାରେ ମୃତ୍ୟୁବରଣ କରିଥିଲେ କି ଆମର ମାଳତୀ ଦେବୀ, ବୁଝିହେଲା? ତ ମୋର କ୍ୱେଶ୍ଚିନ୍ ହଉଛି ନା କ'ଣ, ତମର କରାଚି ଯୋଉ ସେସନ ହେଇଥିଲା, କେବେ ହେଇଥିଲା ଆଉ ଏଠି ପ୍ରେସିଡେଣ୍ଟ କିଏ ଥିଲେ? ସେ ପ୍ରେସିଡେଣ୍ଟ କିଏ ଥିଲେ? ଆଉ ଗୋଟେ ଡ୍ରାଫ୍ଟିଂ ଏଠି ହେଇଥିଲା, ମାନେ ଗୋଟେ ରେଜୁଲେସନ ପାସ୍ ହେଇଥିଲା। ରେଜୁଲେସନ ପାସ୍ ହେଇଥିଲା ନା କ'ଣ ତମର fundamental rights and economic progress ହେଲା। ଏଇ ଯୋଉ ରେଜୁଲେସନଟା ପାସ୍ ହେଲା, କିଏ ଡ୍ରାଫ୍ଟ କରିଥିଲେ? କିଏ ଡ୍ରାଫ୍ଟ କରିଥିଲେ, ନାଁଟା ମେନସନ କରିବ, ବୁଝିଲା ତ କ୍ୱେଶ୍ଚିନ୍ଟା? କରାଚି ସେସନ କେବେ ହେଇଥିଲା, ପ୍ରେସିଡେଣ୍ଟ କିଏ ଥିଲେ, ଆଉ ଗୋଟେ ରେଜୁଲେସନ ପାସ୍ କରାଯାଇଥିଲା ନା କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଇକୋନୋମିକ ପ୍ରୋଗ୍ରାମର ଏଇ ଯେ ରେଜୁଲେସନ ପାସ୍ କରାଯାଇଥିଲା, ଆକୁ କିଏ ଡ୍ରାଫ୍ଟ କିଏ କରିଥିଲେ, ତାଙ୍କ ନାଁଟା ମେନସନ କରିବ, ହେଲା। ଆଉ ଗାନ୍ଧିଜୀ, ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ଗାନ୍ଧିଜୀ ଯୋଉ ସେକେଣ୍ଡ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ ଯୋଉ କନଫରେନ୍ସ ହେଇଥିଲା ଆମର ଗୋଟେ ଲଣ୍ଡନରେ, ସେଠି କୋଉ ସେସନରେ ତାଙ୍କୁ ଡିସାଇଡ୍ କରାଯାଇଥିଲା ଯେ ସେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ରିପ୍ରେଜେଣ୍ଟ କରିବେ ବୋଲି, ବୁଝିହେଲା? ଦିଟା କ୍ୱେଶ୍ଚିନ୍ ଆଉ ଥରେ ଦେଖ କହିଦଉଛି। ଫାର୍ଷ୍ଟ ହଉଛି ନା କରାଚି ସେସନ କେବେ ହେଇଥିଲା, ପ୍ରେସିଡେଣ୍ଟ କିଏ ଥିଲେ ମେନସନ କରିବ। ଆଉ ତାପରେ ଗୋଟେ ଏଠି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଇକୋନୋମିକ ପ୍ରୋଗ୍ରାମର ଗୋଟେ କ'ଣ ତମର ରେଜୁଲେସନ ପାସ୍ କରାଯାଇଥିଲା, ହେଲା। ଏଇ ରେଜୁଲେସନ କିଏ ଡ୍ରାଫ୍ଟ କରିଥିଲେ? ତାପରେ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତରଫରୁ ରିପ୍ରେଜେଣ୍ଟ କରିବେ, ସେଟା କୋଉ ସେସନରେ ଡିସାଇଡ୍ କରାଯାଇଥିଲା? ଦିଟା କ୍ୱେଶ୍ଚିନ୍ ତମେ କମେଣ୍ଟ ସେକ୍ସନରେ ତାର ଆନ୍ସର ଦବ, କ୍ଲିୟର? ତାପରେ ନେକ୍ସଟ ଦେଖିବା ନା କ'ଣ, ମୁଁ କହିଥିଲି ତମର ସରିଗଲା ପୁରା। ଆଉ ଏବେ ଦେଖିବା ନା କ'ଣ ତମର ଇଭେଣ୍ଟସ୍ ଆଉ ପିରିୟଡ ଇଭେଣ୍ଟସ୍ କ'ଣ କ'ଣ ସବୁ ହେଇଥିଲା ମଡର୍ନ ହିଷ୍ଟ୍ରି ଅଫ ଇଣ୍ଡିଆରେ, ଓଡ଼ିଶାରେ। ଆମେ ଷ୍ଟାର୍ଟିଂରୁ ତାକୁ ଟିକେ ଆଉ ଥରେ ଟିକେ ରିକ୍ୟାପ୍ କରିଦେଲେ ତମର ସବୁ ମନେ ରହିଯିବ। କାଲିଠୁ ଆମର MCQ series start ହବ, କ୍ଲିୟର? ତ ଦେଖ ତାହେଲେ, ଦେଖ, 1903 ଏଡିରେ କ'ଣ ହେଇଥିଲା ନା formation of Utkal Union Conference, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର। ଏଟା ରିସେଣ୍ଟ କ୍ୱେଶ୍ଚିନ୍ ପଡିଥିଲା CGL ତମର ମେନ୍ସରେ 2022ରେ, ହେଲା। Formation of Utkal Union Conference କିଏଟା ପ୍ଲେ କରିଥିଲେ? ଆମର ମଧୁସୂଦନ ଦାସ। କେବେ? 1903 ଏଡିରେ। ତାପରେ 1905ରେ ଫର୍ମେସନ ଅଫ ଉତ୍କଳ ୟୁନିୟନ ସମ୍ମିଳନୀ ହେଇଥିଲା, ଇଏ ମଧ୍ୟ ମଧୁସୂଦନ ଦାସ କରିଥିଲେ 1905ରେ, ବୁଝି ହଉଛି? ତାପରେ 1909ରେ କ'ଣ ହେଲା ନା ଫର୍ମେସନ ଅଫ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀରେ ହେଇଥିଲା, କ୍ଲିୟର? ଏଟା କିଏ କରିଥିଲେ? ଆମର ଗୋପବନ୍ଧୁ ଦାସ କରିଥିଲେ। ଡେଟ୍ ଯଦି କହିବା ନା 12 ଅଗଷ୍ଟରେ। ତାପରେ 1921ରେ ମହାତ୍ମା ଗାନ୍ଧୀ ଭିଜିଟେଡ୍ କରିଥିଲେ ଓଡ଼ିଶା for the first time. Date ଯଦି କହିବା କେତେ? 23 ମାର୍ଚ୍ଚରେ। ସବୁ ପଢା ହେଇଛି ହେଲା। 23 ମାର୍ଚ୍ଚ 1921 ଏଡିରେ ସେ ଆଠ ଥର ଆସିଥିଲେ, ହେଲା। 1921ରୁ 46 ଭିତରେ ସେ ଆଠ ଥର ଓଡ଼ିଶାକୁ ଆସିଥିଲେ। ଆଉ ସେ ଫାର୍ଷ୍ଟ ଥର ଯୋଉ ଆସିଥିଲେ, ଗୋଟେ ସ୍ପେଶିଆଲ ଡେ ଥିଲା କ'ଣ ତମର ଦୋଳ ପୂର୍ଣ୍ଣିମା ଥିଲା, ଦୋଳ ପୂର୍ଣ୍ଣିମା, ବୁଝିହେଲା? ହୋଲି ଯୋଉଟା ଦୋଳ ପୂର୍ଣ୍ଣିମା। ତାପରେ ପିଜେଣ୍ଟ ରିଭୋଲ୍ଟ କନିକା କେବେ ହେଇଥିଲା? 1922 ଏଡିରେ। ତାପରେ foot march towards Inchudi at Baleswar, ଯୋଉ ସଲ୍ଟ ସତ୍ୟାଗ୍ରହୀ ମାନେ ପଦଯାତ୍ରା କରିଥିଲେ କୋଉଠି? ସ୍ୱରାଜ ଆଶ୍ରମ କଟକରୁ 6 ଏପ୍ରିଲ 1930ରେ ସେଠୁ ବାହାରିଲେ, ଇଞ୍ଚୁଡି ବାଲେଶ୍ୱର ଆସିକି ପହଞ୍ଚିଲେ କେବେ? 12 ତାରିଖରେ ପହଞ୍ଚିଲେ ଆଉ 14 ତାରିଖରେ ସେଠି ସଲ୍ଟ ସେ ମାରିଥିଲେ, ବୁଝିହେଲା? ତାପରେ formation of Odisha States People Conference କେବେ ହେଇଥିଲା? 1931 ଏଡିରେ। ଏଟା ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଆମର ଭୁବନାନନ୍ଦ ଦାସ, ମନେ ରଖିବେ ଏଇ ପଏଣ୍ଟଟା। ତାପରେ Odisha granted status of province କେବେ ତାକୁ ମିଳିଥିଲା ନା 1 ଏପ୍ରିଲ 1936ରେ। ପ୍ରଜାମଣ୍ଡଳ ଫଣ୍ଡ ଗରିଆମାଳ, ପ୍ରଜାମଣ୍ଡଳ ଯୋଉ ମୁଭମେଣ୍ଟ ପିଲେ, ଯୋଉମାନେ OPSC OAS ପାଇଁ ପ୍ରିପେୟାର ହଉଥିବ ସ୍ପେସିଆଲି ଏଇଟା ମୋଷ୍ଟ ଏଇଟା, ଏଇ ଯୋଉ ପ୍ରଜାମଣ୍ଡଳ ମୁଭମେଣ୍ଟଟା ପିଲେ, ହେଲା। ମୁଁ ପୁରା ଭଲସେ ବୁଝେଇ ଦେଇଛି ପୁରା ହିଷ୍ଟ୍ରି ପୁରା, ଟିକେ ଯାଇକି ଟିକେ ଦେଖିଦବ, କ୍ଲିୟର? 20 ମିନିଟର ଲେକ୍ଚର ଅଛି, ପୁରା ଡିଟେଲ୍ସ ମୁଁ ବୁଝେଇ ଦେଇଛି, ପ୍ଲେ ଲିଷ୍ଟରେ ଅଛି, ଯାଇକି ଟିକେ ଦେଖିଦବ। କେବେ ଏଟା କରାଯାଇଥିଲା? 1938 ଏଡିରେ। ତାପରେ individual civil disobedience movement launch in Odisha କେବେ ହେଇଥିଲା? 1 ଡିସେମ୍ବର 1940ରେ। ତାପରେ ଗୋଟେ କୋଲିସନ ମିନିଷ୍ଟର ଫର୍ମ ହେଇଥିଲା ୱିଥ୍ ମହାରାଜା ପାରଳାଖେମୁଣ୍ଡି। କିଏ ଥିଲେ? ତାଙ୍କ ନାଁ ହଉଛି କ'ଣ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ହେଲା। ତାଙ୍କୁ ଗୋଟେ କୋଲିସନ ମିନିଷ୍ଟର ଫର୍ମ ହେଇଥିଲା 1941 ଏଡି ନଭେମ୍ବର। ଆଉ ସେ ଦିଥର କ'ଣ ହେଇଥିଲେ? ପ୍ରାଇମ ମିନିଷ୍ଟର ହେଇଥିଲେ, 1937ରେ ଥରେ ଆଉ ଗୋଟେ 1941ରୁ 1944ରେ, ବୁଝିହେଲା? 1941ରୁ 1944 ଟୁ ଟାଇମ୍ସ ସେ ପ୍ରାଇମ ମିନିଷ୍ଟର ହେଇଥିଲେ। ତାପରେ ମାସାକର ଅଫ ଇରାମ ବାସୁଦେବପୁର କେବେ ହେଇଥିଲା ନା 28 ସେପ୍ଟେମ୍ବର 1942ରେ। ଏଇଟା ଏବେ ତମର 2024 CGL RE ରେ ଏଇ କ୍ୱେଶ୍ଚିନ୍ଟା ପଡିଥିଲା, ହେଲା। ମାସାକର ଅଫ ଇରାମ ବାସୁଦେବପୁର କୋଉଠି ଏଟା ହେଇଥିଲା ନା ଇରାମରେ, ଭଦ୍ରକର ଗୋଟେ, ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ଗାଁ ବାସୁଦେବପୁର, ଏଟା ଇରାମ ଗୋଟେ ଭିଲେଜ ଥିଲା, ସେଥିରେ ହେଇଥିଲା, ଯୋଉଟା ଜାଲିଆନବାଗ ହତ୍ୟାକାଣ୍ଡ ସହିତ ତାକୁ କମ୍ପେୟାର କରାଯାଏ। ତାପରେ Martyr Lakshman Nayak executed in Berhampur jail କେବେ କରାଯାଇଥିଲା, ତାଙ୍କୁ ଫାଶୀ ଦିଆଯାଇଥିଲା ନା 1943 ମସିହା 29 ମାର୍ଚ୍ଚରେ। ଏଟା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ପଢିଥିଲେ।
ଆଙ୍କ ବିଷୟରେ, ଲକ୍ଷ୍ମଣ ନାୟକଙ୍କ ବିଷୟରେ। ତାଙ୍କୁ ଗୋଟେ ଫଲ୍ସ ଗୋଟେ କେସ୍ରେ ଆକ୍ୟୁଜ କରି ଦିଆଯାଇଥିଲା। ନା କଣ ହେଇଥିଲା ନା ରମେୟା ଜଣେ ଥିଲେ ଫରେଷ୍ଟ ଗାର୍ଡ, କୁହାହେଲା ଯେ ତାଙ୍କୁ ଇଏ ହତ୍ୟା କରିଥିଲେ, ସେଇଥିପାଇଁ ତାଙ୍କୁ ଫାଶୀ ଦିଆଯାଇଥିଲା। କ୍ଲିୟର? ଏଟାର ବି କ୍ୱେଶ୍ଚିନ୍ ପଡିଛି ତମର ସେ ଜେଲରେ, ସେ ଜେଲରେ କ୍ୱେଶ୍ଚିନ୍ ପଡିଛି। ତାପରେ Sardar Patel come to Odisha for its emerge, ଯୋଉ ଆମର ମର୍ଜର କରିବା ପାଇଁ କଣ ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ଓଡ଼ିଶାରେ ମିଶେଇବା ପାଇଁ 1947 ମସିହାରେ ଡିସେମ୍ବର ଆସିଲେ, କାରଣ ସେ ସେଇ ପୋର୍ଟଫୋଲିଓରେ ତାଙ୍କୁ ମାନେ ରଖା ହେଇଥିଲା ପ୍ରିନ୍ସଲି ଷ୍ଟେଟ୍ସ ପୋର୍ଟଫୋଲିଓରେ। ଆଉ ଆମର ଫାଷ୍ଟ କୋଉ ପ୍ରିନ୍ସଲି ଷ୍ଟେଟ୍ସ ପିଲା ମିଶିଥିଲା ଓଡ଼ିଶାରେ? ସେ ହେଉଛି ନୀଳଗିରି। ନୀଳଗିରି ଫାଷ୍ଟ ମିଶିଥିଲା। ଆଉ ଲାଷ୍ଟ କିଏ ମିଶିଲା? ମୟୂରଭଞ୍ଜ। ଏଟା ବି ଅଛି, all princely states except Mayurbhanj merge in Odisha. କେବେ ନା 1 ଜାନୁଆରୀ 1948ରେ। ଆମର ଯୋଉ 26ଟା ଥିଲା ପ୍ରିନ୍ସଲି ଷ୍ଟେଟ୍, ସେଠୁ 25ଟା ମିଶି ଯାଇଥିଲେ, କେବଳ ଗୋଟେ ମିଶି ନଥିଲା। କିଏ? ମୟୂରଭଞ୍ଜ। ସେ ଗୋଟେ ବର୍ଷ ପରେ ମିଶିଥିଲା, ମାନେ 1 ଜାନୁଆରୀ 1949ରେ ମୟୂରଭଞ୍ଜ ଓଡ଼ିଶାରେ ମିଶି ଯାଇଥିଲା। କ୍ଲିୟର? ପୁରା ବୁଝିଗଲା? ଡିଟେଲ୍ସ ପୁରା କହିଦେଲି ଭଲସେ, ପୁରା ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ବି କାହା ସହିତ କଣ ଲିଙ୍କ ଅଛି। ତମର ଫାଇନାଲି ତମର ସରିଗଲା କଣ ମଡର୍ନ ହିଷ୍ଟ୍ରି ଅଫ ଓଡ଼ିଶା ପୁରା କମ୍ପ୍ଲିଟ। ଥିଓରି କ୍ଲାସ୍ ପୁରା କମ୍ପ୍ଲିଟ୍। ଆଉ କିଛି ପଢିବା ଦରକାର ନାହିଁ। ଏଇଠୁ ହିଁ ସବୁ କ୍ୱେଶ୍ଚିନ୍ସ ଆସିବ, ଆଉ କୋଉଠୁ କିଛି ବି ଗୋଟେ ଜିନିଷ ବି ପଢିବା ଦରକାର ନାହିଁ। ଆଉ ମୁଁ ତ ଭାବିଛି MCQ ଆଣିବି ବୋଲି 300ଟା ପ୍ଲସ୍, ତ ଦେଖିବା କେତେ କଣ ହଉଛି। ତ ନେକ୍ସଟ କ୍ଲାସଠୁ ତମର ସିରିଜ ଷ୍ଟାର୍ଟ ହେଇଯିବ MCQ ବାଲା। ହେଲା, ରହୁଛି, ଜୟ ଜଗନ୍ନାଥ।